Hi, hello guys, Jai Hind friends. First of all, welcome back to DTT Classroom, the way of success. ତ friends, good news for all of you. ଯେଉଁ ପିଲାମାନେ ପୋଲିସରେ ଯିବା ପାଇଁ ଚାହୁଁଥିଲେ, ଯେଉଁମାନେ କନେଷ୍ଟବଲ କମ୍ୟୁନିକେସନରେ ରିଜେକ୍ଟ ହେଇଯାଇଛନ୍ତି ବା ଆପଣ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ଏକ ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ ତରଫରୁ, ଯାହା ରହିଛି ASI communication. Okay, ASI communication ଆପଣ ଡିଟେଲ୍ସ ଦେଖିପାରୁଥିବେ। ସର୍ଟ ନୋଟିସ୍ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ପବ୍ଲିଶ ହୋଇସାରିଛି। ତ କ'ଣ ରହିଛି ସର୍ଟ ନୋଟିସ୍ରେ, କେତେଟା ପୋଷ୍ଟ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଫିଜିକାଲ, ରିଟିନ୍, ଏଭ୍ରିଥିଙ୍ଗ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଏଇଥିପାଇଁ ଦରକାର କି ଯାହା ବି ନୋଟିଫିକେସନ୍ ଆସିବ, ଯାହା ବି ଜବ୍ ରିଗାର୍ଡ଼ିଂ ଯାହା ବି ଆପଣଙ୍କର ଆସିବ ନ୍ୟୁ ଭ୍ୟାକେନ୍ସି, ଆପଣ ଜଲ୍ଦି ଜଲ୍ଦି ତାକୁ ଦେଖିପାରିବେ। ଓକେ, ତ ଇଏ ରହିଛି short notice friend. Short notice ଦେଖିପାରୁଥିବେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB। ବର୍ତ୍ତମାନ ଗୋଟିଏ ଜିନିଷ ସମସ୍ତଙ୍କୁ କହିବି, ପ୍ରିପାରେସନ୍ ଜୋରଦାର କରନ୍ତୁ ଯେଉଁମାନେ ସ୍ପେଶିଆଲି ଡିଫେନ୍ସ ବା ପୋଲିସରେ ଯିବା ପାଇଁ ଚାହୁଁଛନ୍ତି, because vacancy ଯେତେ ଜଲ୍ଦି ଆସୁଛି, ଓଡ଼ିଶା ପୋଲିସ ବହୁତ ଶୀଘ୍ର ତାର କମ୍ପ୍ଲିଟ୍ ପ୍ରୋସେସ୍ କରିଦେଉଛି। ଯେମିତି ଆମେ ଦେଖିବା, କମ୍ୟୁନିକେସନ୍ କଥା ଚିନ୍ତା କରିବା, କନେଷ୍ଟବଳ ତ ଜଲ୍ଦି ଜଲ୍ଦି, ଦେନ୍ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ତ ଏଭ୍ରିଥିଙ୍ଗ ବର୍ତ୍ତମାନ ପ୍ରୋସେସ୍ ବହୁତ ଫାଷ୍ଟ ରହିଛି। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆମେ ବର୍ତ୍ତମାନ ଆନାଲିସିସ୍ କରିବା ବା ଆଲୋଚନା କରିବା, ଓଡ଼ିଶା ପୋଲିସ ଅଣ୍ଡରରେ ଆପଣଙ୍କର ଆସିଛି ASI communication. ତ ASI କେବେ ବି ଡାଇରେକ୍ଟ ପୋଷ୍ଟ ଆସେନି, ଓନ୍ଲି କମ୍ୟୁନିକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସର କମ୍ୟୁନିକେସନ୍ ପାଇଁ ଆସିଥାଏ। ତ ASI total number of post ରହିଛି ଆପଣଙ୍କର 144। ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି, 144 ଭ୍ୟାକେନ୍ସି ରହିଛି, ଯାହା ଅଣ୍ଡରରେ ଆପଣ ଦେଖିପାରୁଥିବେ SC ପାଇଁକା 24, ST ହେଉଛି 39, SEBC ପାଇଁ କୌଣସି ବି ପୋଷ୍ଟ ନାହିଁ। ଦେନ୍ UR ପାଇଁକା 81। ଗ୍ରାଣ୍ଡ ଟୋଟାଲ୍ ଆମେ ଯଦି ଦେଖିବା, ତ ଏଠି 144 ପୋଷ୍ଟ ରହିଛି। ଓକେ, ତ ଏଥିପାଇଁ ଦେଖନ୍ତୁ, ଇଏ ହେଉଛି ସର୍ଟ ନୋଟିସ୍। ସର୍ଟ ନୋଟିସ୍ରେ କୌଣସି ବି ଡିଟେଲ୍ସ ଓଡ଼ିଶା ପୋଲିସ ତରଫରୁ ଦିଆଯାଇନି ଆପଣଙ୍କର ଏକ୍ଜାମ୍ କେତେ ମାର୍କର ରହିବ। କିନ୍ତୁ ଗୋଟିଏ ଜିନିଷ ଆମେ ଏଠି କହିପାରିବା କି ଆପଣଙ୍କର CBT ରହିବ। ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆପଣମାନେ ପ୍ରିଭିୟସଲି ଦୁଇଟି ପରୀକ୍ଷା ଦେଇସାରିଲେଣି ଓଡ଼ିଶା ପୋଲିସର, ଯାହାକି CBT ମୋଡ଼ରେ ଓଡ଼ିଶା ପୋଲିସ କରୁଛି ଆଣ୍ଡ ବହୁତ ଫାଷ୍ଟ କରୁଛି। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ଓକେ, ତ ଦେନ୍ ଆପଣ ଦେଖିବା ଏଠି କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, କ୍ୱାଲିଫିକେସନ୍ ରହିଛି ନର୍ମାଲ, ଆପଣ ଯଦି BSc pass କରିଛନ୍ତି, BSc ମତଲବ କି ବ୍ୟାଚଲର ସାଇନ୍ସ, ମତଲବ +3 ସାଇନ୍ସ ଯଦି ଆପଣ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବୁଲ୍ ରହୁଛନ୍ତି। ଯେଉଁ ପିଲାମାନେ ସାଇନ୍ସ ପାସ୍ କରିନାହାନ୍ତି ବା ସାଇନ୍ସ ଷ୍ଟ୍ରିମ୍ ନାହାନ୍ତି, ଯଦି ଆପଣ ବିଟେକ୍ କରିଛନ୍ତି, ବିଟେକ୍ର କମ୍ପ୍ୟୁଟର ସାଇନ୍ସ କୁହନ୍ତୁ, ଇନଫର୍ମେସନ୍ ବା IT କୁହନ୍ତୁ, ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କୁହନ୍ତୁ, information technology and management, physics, mathematics, statistics, electronics, ତ ଏଇସବୁ ସବଜେକ୍ଟ ଯାହା ରହିଛି, ଯଦି ଏଇ ସବଜେକ୍ଟ ଭିତରେ କିଛି ବି ସବଜେକ୍ଟ କରୁଛନ୍ତି, ଆଇଦର ଆପଣ ଯଦି ବ୍ୟାଚଲର ଇନ୍ କମ୍ପ୍ୟୁଟର ବର୍ତ୍ତମାନ BCA କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଦେନ୍ ଇଏ ରହୁଛି ଆପଣଙ୍କର ପିଲାମାନେ ଟୋଟାଲ୍ ଉପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଲି। ଦେନ୍ ଆପଣଙ୍କର ପୋଷ୍ଟ ରହିଛି 144। ତାହାପରେ ଦେଖନ୍ତୁ, ଆମେ ଦେଖିବା ଯଦି ଷ୍ଟାର୍ଟିଂ ଡେଟ୍ ଦେଖିବା କି ଅନଲାଇନ୍ ଆପ୍ଲାଏର, ତ 13/12/2021, 13 ଡିସେମ୍ବର 2021 ରହିଛି ଷ୍ଟାର୍ଟିଂ ଡେଟ୍, ଯାହାକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଦେନ୍ ଆପଣଙ୍କର ଏଣ୍ଡ ଡେଟ୍ ରହିଛି ଆପ୍ଲିକେସନର ପ୍ରୋସେସ୍, ଆପ୍ଲିକେସନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 2/1/2022। ଓକେ, ତ ଏଇଠି ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଓଡ଼ିଶା ପୋଲିସ କ୍ଲିୟର ମଧ୍ୟ ମେନସନ୍ କରିଦେଇଛି। ତ ସେ ଏକ୍ଜାମ୍ ଫେବୃଆରୀ 2022ରେ କରିବା ପାଇଁ ଚାହୁଁଛି। ଓକେ, ତ ଏଇଟା ଆପଣ ସିରିୟସଲି ନିଅନ୍ତୁ, ଫେବୃଆରୀ 2022, because of Odisha police ଯାହା ବି ଡେଟ୍ ଦେଇଥିଲା, କମ୍ୟୁନିକେସନ୍ କନେଷ୍ଟବଳ କଥାରୁ ଆମେ ଯଦି ଆଲୋଚନା କରିବା, ତ ସେ ଯେଉଁ ଡେଟ୍ ଦେଇଥିଲା ସେଇ ଡେଟ୍ରେ ହିଁ ଏକ୍ଜାମ୍ କରାଯାଇଥିଲା। ତ ଏଇଠି ମଧ୍ୟ ଫେବୃଆରୀ 2022ରେ ଏକ୍ଜାମ୍ ହେବାର 99% ଚାନ୍ସେସ୍ ରହିଛି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଜିନିଷ ଏଠି କହିବି ଫ୍ରେଣ୍ଡସ୍, ତ ବର୍ତ୍ତମାନ ପର୍ଯ୍ୟନ୍ତ ତ ଓଡ଼ିଶା ପୋଲିସ ତରଫରୁ କୌଣସି ବି ସିଲାବସ୍ ଅଫିସିଆଲି ଆସିନାହିଁ, କେତେ ମାର୍କର ଏକ୍ଜାମ୍ କରାଇବ, କ'ଣ କ'ଣ ଟପିକ୍ ରହିବ। କିନ୍ତୁ ଆପଣମାନେ କମ୍ୟୁନିକେସନ୍ ଦେଖିପାରିଥିଲେ, କନେଷ୍ଟବଳ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଛନ୍ତି ସେମାନଙ୍କ ମଧ୍ୟ ପଚାରି ବୁଝିପାରିବେ, କମ୍ପ୍ୟୁଟର ବହୁତ ଡିପଲି ଆସୁଛି କୋଶ୍ଚିନ୍, କମ୍ପ୍ୟୁଟରର କୋଶ୍ଚିନ୍ ବହୁତ ଡିପଲି ଆସୁଛି। ଆପଣମାନେ ପ୍ରୋଗ୍ରାମିଂ କୁହନ୍ତୁ, C+, Java, everything ଯାହା ବି କମ୍ପ୍ୟୁଟରର କୋଶ୍ଚିନ୍ ଆସୁଛି, ବହୁତ ଡିପଲି ଆସୁଛି, ପ୍ରୋଗ୍ରାମର ବହୁତ ଆସୁଛି କୋଶ୍ଚିନ୍। ତ ତାକୁ ଟିକେ ଫଲୋ ଅପ୍ କରନ୍ତୁ। ଓକେ, ନର୍ମାଲ ସେ ଯେମିତି କୁହନ୍ତୁ, ଆମେ ଯାହା କହୁଛେ କି ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଆସିବ, ତ ସେୟା ଜମାରୁ ନୁହେଁ, ବହୁତ ଡିପଲି କୋଶ୍ଚିନ୍ ଆସୁଛି। ବେସିକାଲି ପ୍ରୋଗ୍ରାମ ଲାଙ୍ଗୁଏଜରେ ବହୁତ କୋଶ୍ଚିନ୍ ଆସୁଛି, ତ ତାକୁ ଟିକେ ଫୋକସ୍ କରନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଓକେ, ଦେନ୍ ରହୁଛି ଆପଣଙ୍କର ଆଉ ଯାହା normal question, math, reasoning, Odia, English, ଏ ତ ସମସ୍ତେ ଜାଣିଛନ୍ତି। ତ ସେଇଟା ବହୁତ ନର୍ମାଲ କୋଶ୍ଚିନ୍, ଆରାମସେ ଆପଣ କୋର୍ସ କମ୍ପ୍ଲିଟ୍ କରିପାରିବା, ସିଲାବସ୍ କମ୍ପ୍ଲିଟ୍ କରିପାରିବେ। କିନ୍ତୁ କମ୍ପ୍ୟୁଟରକୁ ଯେଉଁ ପିଲାମାନେ ହାଲକା ଫୁଲକା ନେଇଯାଉଛନ୍ତି, ସେୟା ନର୍ମାଲ କୋଶ୍ଚିନ୍ ଆସିବ ବୋଲି, ତ ଜମାରୁ ନାହିଁ। ତ ସ୍ପେଶିଆଲି ଏଇଠି ଗୋଟିଏ କଥା କହିବି, କମ୍ପ୍ୟୁଟରକୁ ବହୁତ ସିରିୟସଲି ନିଅନ୍ତୁ, କମ୍ପ୍ୟୁଟର ଚାପ୍ଟରଟାକୁ କ୍ଲିୟର କରନ୍ତୁ, because of constable communication ଆମେ ଦେଖିଥିଲେ କି 50 ମାର୍କର କମ୍ପ୍ୟୁଟର ଆସିଥିଲା। ଓକେ, ତ କମ୍ପ୍ୟୁଟର 50 ମାର୍କର ଆସିଥିଲା, କମ୍ପ୍ୟୁଟର ବହୁତ ଡିପଲି କୋଶ୍ଚିନ୍ ଆସିଥିଲା। ଓକେ, ଫିଜିକ୍ସ, କେମିଷ୍ଟ୍ରି ଆସିଥିଲା କ୍ୱେଶ୍ଚିନ୍ ଫିଜିକ୍ସ ବହୁତ ହାର୍ଡ଼ ରହିଥିଲା, କେମିଷ୍ଟ୍ରି ନର୍ମାଲ ଥିଲା, ବାୟୋଲୋଜିକାଲ କ୍ୱେଶ୍ଚିନ୍ ଥିଲା। ବଟ୍ କମ୍ପ୍ୟୁଟର ସେକ୍ସନ୍ ଯଦି ଆମେ ଚିନ୍ତା କରିବା, କମ୍ପ୍ୟୁଟରଟି ବହୁତ ଡିପଲି କ୍ୱେଶ୍ଚିନ୍ ଆସିଥିଲା। ତ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ ବହୁତ ମତଲବ କି ବହୁତ ସିରିୟସଲି ପଢ଼ନ୍ତୁ, ଡିପଲି ପଢ଼ନ୍ତୁ, ଦେନ୍ ଆପଣ ଜବ୍ ସିକ୍ୟୁର କରିପାରିବେ। ଅଦରୱାଇଜ୍ ଆପଣ ରିଟିନ୍ ପାସ୍ ହିଁ କରିପାରିବେ ନାହିଁ, ମୁଁ କହିବି ଗ୍ୟାରେଣ୍ଟିର ସହିତ। ଓକେ, ତ ଦେନ୍ ରହିଛି, ତ ରିଟିନ୍ ପାସ୍ କରିବା ପାଇଁ ହେଲେ ଆପଣଙ୍କୁ syllabus first of all complete କରିବା ପାଇଁ ପଡ଼ିବ, because Odisha police ଯାହା ବି ସିଲାବସ୍ ଦେଉଛି, ସେମ୍ we, same ଫର୍ମାଟ୍ରେ ହିଁ କୋଶ୍ଚିନ୍ ଆସୁଛି। ତ ସୋ ସେଇ ଅନୁସାରେ ଓଡ଼ିଶା ପୋଲିସ କହିଦେବ। ଆପଣମାନେ ଦେଖିପାରିବେ ଯେତେବେଳେ ସର୍ଟ ନୋଟିସ୍ ଆସିଛି, ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ, ସେଇଠି ଆପଣ ସ୍ପେଶାଲି ଦେଖିବେ, ମିନିମମ୍ 50+ କୋଶ୍ଚିନ୍ ଆସିବ ଆପଣଙ୍କର କମ୍ପ୍ୟୁଟର। ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଆପଣଙ୍କୁ, 50+ କୋଶ୍ଚିନ୍ ଓନ୍ଲି କମ୍ପ୍ୟୁଟରରୁ ଆସିବ and computer programming language, C+, Java, ଯାହା ବି ଆପଣଙ୍କର ପ୍ରୋଗ୍ରାମ ରହିଛି, ତ ଏଭ୍ରିଥିଙ୍ଗ ଆସିବ। ନର୍ମାଲ କୋଶ୍ଚିନ୍ ଜମାରୁ ବି ଆସିବ ନାହିଁ। ନର୍ମାଲ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ବହୁତ କମ୍ ମାତ୍ରାରେ ଦେଖିବାକୁ ପାଇବେ। ତ ଏ ପ୍ରୋଗ୍ରାମିଂର ବହୁତ କୋଶ୍ଚିନ୍ ଆସିବ, ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ବହୁ ବହୁ ମାତ୍ରାରେ ଆପଣ କମ୍ପ୍ୟୁଟରକୁ ଦେଖନ୍ତୁ। ଦେନ୍ ଆପଣଙ୍କର ଆସିଯିବେ chemistry, physics. Okay, chemistry, physics ଟିକେ ଓଭରଲୁକ୍ କରନ୍ତୁ। ଦେନ୍ ରହୁଛି ନର୍ମାଲ ମାଥ୍ ରିଜନିଂ। ତ ମାଥ୍ ରିଜନିଂ ବହୁତ ନର୍ମାଲ ଆସିବ, ଆପଣ ଆରାମସେ କରିପାରିବେ। ତା ପାଇଁ ଆଉ ଏକ୍ସଟ୍ରା ପ୍ରିପାରେସନ୍ ଦରକାର ନାହିଁ, because of ଆପଣ ଯେଉଁମାନେ ବି ଆପ୍ଲାଏ କରିବେ, ବିଏସ୍ସି ଯେଉଁ ପିଲା କରୁଛି, ତ ସେ ନର୍ମାଲ ମାଥ୍ ରିଜନିଂ ଏସବୁ ସମସ୍ତେ ପ୍ରିପାରେସନ୍ କରିଥାନ୍ତି, କିନ୍ତୁ କମ୍ପ୍ୟୁଟର ସେକ୍ସନର ମ୍ୟାକ୍ସିମମ୍ ପିଲା ୱିକ୍ ରହିଥାନ୍ତି। ତ କମ୍ପ୍ୟୁଟରଟାକୁ ଦେଖନ୍ତୁ। ଓକେ, ତ ତାପରେ ଦେଖିବା, ଆମେ ଯଦି ଚିନ୍ତା କରିବା, ଆପଣଙ୍କର ଏକ୍ଜାମ୍ ଡେଟ୍ ମୁଁ ଆପଣଙ୍କୁ କହିଦେଲି, ଫେବୃଆରୀ 22ରେ ଆପଣଙ୍କର ଏକ୍ଜାମ୍ ରହିଛି। 13/12/2000, 13 ଡିସେମ୍ବର ଆମର ଷ୍ଟାର୍ଟିଂ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି ଆପଣ 2/1/2022। ତ ଗୋଟେ ମାସ ପରେ ଓଡ଼ିଶା ପୋଲିସ ତାର ଏକ୍ଜାମ୍ କରିବା ପାଇଁ ଯାଉଛି। ଓକେ, ତ ଇଏ ଓନ୍ଲି ଫର୍ ସାଇନ୍ସ ପିଲା ଆଣ୍ଡ ଯେଉଁମାନେ ବିଟେକ୍ କରିଛନ୍ତି, ବିଏସ୍ସି କରିଛନ୍ତି। ଆର୍ଟ୍ସ ପିଲା ଏଥିରେ ଜମାରୁ ଆପ୍ଲାଏ କରିବେନି, ଫାଷ୍ଟ ଅଫ୍ ଅଲ୍ କ୍ଲିୟର କରିଦେବା। ଓକେ, ଆର୍ଟ୍ସ ପିଲା, କୌଣସି ଆର୍ଟ୍ସ ପିଲା ଏଥିରେ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେନି। ଆପଣମାନେ ଏସ୍ଆଇ ଯେଉଁମାନେ ଆପ୍ଲାଏ କରିପାରିବେ, ନର୍ମାଲ ଆମ ଓଡ଼ିଶା ପୋଲିସର police of SI of police apply କରିପାରିବେ, କିନ୍ତୁ ଏଏସ୍ଆଇ କମ୍ୟୁନିକେସନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଥିଲା ଫ୍ରେଣ୍ଡସ୍ ଏ ଟୋଟାଲ୍ ଡିଟେଲ୍ସ। ଆପଣଙ୍କର ସର୍ଟ ନୋଟିସ୍ ଯାହା ଆସିଛି ଓଡ଼ିଶା ପୋଲିସ ତରଫରୁ, ଫୁଲି ଅଫିସିଆଲି ଆପଣମାନଙ୍କୁ ମୁଁ କହିଦେଲି କି ଆପଣଙ୍କର କ'ଣ ରହିଛି ସିଲାବସ୍। ତ ସିଲାବସ୍ ରିଗାର୍ଡ଼ିଂ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ, ଆପଣମାନେ ୱେଟ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because of ମୁଁ କେବେ ବି ଆପଣମାନଙ୍କୁ ଫେକ୍ ନ୍ୟୁଜ୍ କିମ୍ବା ଫେକ୍ ତଥ୍ୟ ଦେବି ନାହିଁ। ଯାହା ଅଫିସିଆଲି ଆସିବ, ଯେତେବେଳେ ଫୁଲି ମୁଁ ସାଟିସ୍ଫାଏ ରହିବି କି ଏହା ଅଥରାଇଜ୍ଡ, ତ ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି କି ଆପଣଙ୍କର ସିଲାବସ୍ କ'ଣ ରହିବ। କିନ୍ତୁ ସିଲାବସ୍ ମିନିମମ୍ ଆପଣ ଦେଖନ୍ତୁ, 100 ମାର୍କର ତ ମିନିମମ୍ କୋଶ୍ଚିନ୍ ଆନ୍ସର୍ ହେବାର ହିଁ ଚାନ୍ସେସ୍ ରହିଛି। ତା ଭିତରେ ଆପଣଙ୍କର 50 ନମ୍ବର କୋଶ୍ଚିନ୍ ଆସିଯିବ କମ୍ପ୍ୟୁଟର ଆଣ୍ଡ କେମିଷ୍ଟ୍ରି, ଫିଜିକ୍ସର 25, then 25 math reasoning and Odia English ଦେଖିବାକୁ ପାଇବେ। ତ ଇଏ ହେଉଛି ଫର୍ମାଟ୍ ମୋ ମତରେ। ତ ଯାହା ଫୁଲି ନୋଟିଫିକେସନ୍ ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହି ରଖିବି। ଓକେ, ଦେନ୍ ଆପଣଙ୍କର ଫିଜିକାଲ୍ ତ ରହିବାଟା ହିଁ ରହିବ। ତ ଫିଜିକାଲ୍ 1.6 କିଲୋମିଟର 7.5 ମିନିଟ୍ ବା 7 ମିନିଟ୍ ରହିଯିବ। ଯେତେବେଳେ ଫୁଲି ନୋଟିଫିକେସନ୍କୁ ୱେଟ୍ କରନ୍ତୁ, ସେ ଫିଜିକାଲ୍ କ'ଣ ନେଉଛି ଆଣ୍ଡ ସିଲାବସ୍ କ'ଣ ଦେଉଛି, ତ ସେଇଟା ଦେଖିବା, because first time ପାଇଁ ଓଡ଼ିଶା ପୋଲିସ କମ୍ୟୁନିକେସନ୍କୁ ଏଏସ୍ଆଇ କମ୍ୟୁନିକେସନ୍ ଆସିଛି ଭ୍ୟାକେନ୍ସି। ଆପଣମାନେ ଓଡ଼ିଶା ପୋଲିସ ବୋର୍ଡ଼ ତାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି, ସେ କ'ଣ ସିଲାବସ୍ ରଖିବ, ତାହା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ କହି ରଖିବି। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଟୋଟାଲ୍। I Hope କି ସମସ୍ତ ଡାଉଟ୍ କ୍ଲିୟର ହୋଇସାରିଥିବା। ପିଲାମାନେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ତ ଆସନ୍ତାକାଲିକି ୱେଟ୍ କରନ୍ତୁ, 13 ତାରିଖ ଦିନ ଆପଣ ଆପ୍ଲାଏ କରନ୍ତୁ। ଓକେ, ଆପ୍ଲାଏ କରିସାରିବା ପରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ତଥ୍ୟ ଦେଇଦେବି। ଓକେ ଫ୍ରେଣ୍ଡସ୍, ତ ରହୁଛି, ପୁଣି ଦେଖା ହେବ। तब तक ଜୟ ହିନ୍ଦ, ଜୟ ଭାରତ, best of luck for your coming exam. Thank you.